ବର୍ତ୍ତମାନ ଯେଉଁ ଲୋହିଆ ଏକାଡେମୀରେ ହେତୁବାଦୀମାନଙ୍କର କାର୍ଯ୍ୟକ୍ରମ ହେଉଛି, ସେଠି କ'ଣ ହେଉଛି? ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗକୁ
ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଯିବ, ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରିବ।
ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ଜେନା।
ଆପଣ କ'ଣ ଅଛନ୍ତି ଏ ଯେଉଁ ହେତୁବାଦୀ?
ଆମ୍ବେଦକର ଲୋହିଆ ବିଚାର ମଞ୍ଚ।
ଆମ୍ବେଦକର ଲୋହିଆ ବିଚାର।
ଲୋହିଆ ବିଚାର ମଞ୍ଚ।
ଆଚ୍ଛା, ଆପଣ କ'ଣ କହିବେ ଆଜିର ଯେଉଁ ବିରିୟାନୀ ବଣ୍ଟା ବା ଆଜି ଚନ୍ଦ୍ରଗ୍ରହଣ ଅଛି, ସେଥିରେ ଆପଣ ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ଏଇ ବିଷୟ?
ଦେଖନ୍ତୁ, ଏଇଟା ଆମର ସମଗ୍ର ରାଜ୍ୟରେ ଚାଲିଛି। ବିଶେଷ କରି ସମଗ୍ର ରାଜ୍ୟରେ ବୁଦ୍ଧିଜୀବୀମାନେ ଆଉ SC ST ସଂଗଠନ ମାନେ ସମସ୍ତେ ୟାକୁ କରୁଛନ୍ତି। ଆଉ ଏଇଭଳି ଏକ ସୁଯୋଗ, ଏଭଳି ଏକ ଦିନକୁ ଆମେ ଆଗ୍ରହ ସହିତ ଅପେକ୍ଷା କରିଥିଲୁ ଯେ କି ହଜାର ହଜାର ବର୍ଷର ଯେଉଁ ରୂଢ଼ିବାଦୀ ପରମ୍ପରା ଅଛି, ଯେଉଁ ପରମ୍ପରା ମଣିଷକୁ ତାର ମାନବିକତାର ପରିଚୟ ଦେଇନଥିଲା, ମଣିଷକୁ ତାର ଅଧିକାର ଦେଇନଥିଲା, ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ପାକ ନିଷେଧ, ଏଭଳି କୌଣସି ଜିନିଷ ନାହିଁ। ତେଣୁ ଏତିକି ଖାଲି ନୁହଁ, ଧାର୍ମିକ ନାଁରେ ବିଭିନ୍ନ ସମୟରେ ଯେଉଁ ଉପବାସ କରାହେଉଛି, ଏସବୁ ଅନ୍ଧବିଶ୍ୱାସରୁ ଆମକୁ।
ସାଇଣ୍ଟିଷ୍ଟ ମାନେ କହୁଛନ୍ତି ବେଳେବେଳେ ଉପବାସ ରହିବା ଦରକାର।
ସେଇ ସାଇଣ୍ଟିଷ୍ଟ ମାନେ
ମାନେ ଯୋଉ ମେଡିକାଲ ସାଇନ୍ସରେ କୁହାହଉଛି।
ସାଇଣ୍ଟିଷ୍ଟ ମାନେ କହୁନାହାନ୍ତି। ଆଜିର ଦିନ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟେ ଛାଇ ଆଲୁଅର ଖେଳ, ସେଇ ଦିନରେ ଉପବାସ ରହିବା ନିହାତି ଦରକାର। ଏବଂ ଏଟା
କିଛି ଡକ୍ଟର ମାନେ କହୁଛନ୍ତି ହଁ, ଆଜି ଉପବାସ ରହିବା ଦରକାର।
କୌଣସି ଡକ୍ଟର କହୁନାହାନ୍ତି।
ଉପବାସ ରୁହନ୍ତୁ, ଉପବାସ ରହିବାକୁ କେହି କହୁନାହାନ୍ତି, ଉପବାସ ରହିବାକୁ କେହି କହୁନାହାନ୍ତି। କହିବା କଥା ହେଉଛି ଆଜି ରୋଷେଇ ନ ହଉ, ଅଲଗା ଯାହା ଲାଇଟ୍ ଫୁଡ୍ ଖାଇବା କଥା କହୁଛନ୍ତି।
ନାଇଁ, ସେମିତି କିଛି କୌଣସି ଡକ୍ଟର କହୁନାହାନ୍ତି। ଏମିତି ବି ଶାସ୍ତ୍ରରେ ନାହିଁ କିମ୍ବା ବିଜ୍ଞାନରେ ନାହିଁ। କିଛି ଡକ୍ଟର ଯେଉଁମାନେ ସେଇମାନଙ୍କ ଦ୍ୱାରା ପରିଚାଳିତ ହେଇଛନ୍ତି, ଯେଉଁମାନେ RSS Bajrang ଦଳ ଯେଉଁମାନେ ଇଏ କରୁଛନ୍ତି ସେଇମାନଙ୍କ ଦ୍ୱାରା। କିନ୍ତୁ ଆମେ ଏଠି ଠୋସ୍ କହୁଛୁ, ଓଡ଼ିଶାର ଜନଗଣ ନୁହନ୍ତି ଖାଲି, ବିଶ୍ୱର ସମସ୍ତ ଜନଗଣ ଯେଉଁମାନେ ଡିଜିଟାଲ ଇଣ୍ଡିଆରେ ଅଛନ୍ତି।
କ'ଣ?
ଆଜ୍ଞା?
RSS Bajrang ଦଳ କ'ଣ, ମାନେ ତାଙ୍କ କାମ କଣ?
ନାଇଁ, ସେଇମାନେ ଗୋଟେ ମନୁବାଦୀ ବ୍ୟବସ୍ଥା, ଗୋଟେ ରୂଢ଼ିବାଦୀ ବ୍ୟବସ୍ଥା, ପାଖଣ୍ଡବାଦୀ ବ୍ୟବସ୍ଥାକୁ ଆଣିକି ପାଖଣ୍ଡବାଦୀ ମାନେ ଯୋଉଟା ଭିତ୍ତିହୀନ, ଯୋଉଟା ଅମୌଳିକ କଥାବାର୍ତ୍ତା।
ପାଖଣ୍ଡବାଦୀ କଣ? କୋଉଥିରେ? ସେଇଟା ଲେଖା ହେଇଛି କୋଉଠି?
ଏଇଟା ଆମର ସମ୍ବିଧାନରେ ଲେଖା ହେଇଛି।
ପଢିଛନ୍ତି?
ନାଇଁ, ସମ୍ବିଧାନରେ ଅଛି ଯୋଉଗୁଡ଼ା ଅବୈଜ୍ଞାନିକ ଚିନ୍ତାଧାରାକୁ ଆମେ ପାଖଣ୍ଡ କହିବାନି, କ'ଣ କହିବା?
ଯେମିତିକି ଅବୈଜ୍ଞାନିକ ଚିନ୍ତାଧାରା।
ଆଜ୍ଞା।
ଆପଣ ବାହା ହେଇଛନ୍ତି?
ହଁ, ବାହା ହେଇଛୁ।
ଆପଣଙ୍କ ନାଁ କ'ଣ, ପୁରା ନାଁ?
ଆଜ୍ଞା?
ଆପଣଙ୍କ ପୁରା ନାଁ କ'ଣ?
ମନୋରଞ୍ଜନ ଜେନା।
ଆଚ୍ଛା, ଆପଣଙ୍କ ପତ୍ନୀ ମଥାରେ ସିନ୍ଦୁର ଲଗାଉଛନ୍ତି?
ସେମିତି କିଛି ବାଧ୍ୟତା ନାହିଁ।
ନାଇଁ, ଲଗାଉଛନ୍ତି କି?
ଗୋଟିଏ ସ୍ତ୍ରୀ ତାର ସଜେଇ ହେବା ପାଇଁ ଲାଗୁଛନ୍ତି।
କି?
ତାର ଇଚ୍ଛାଧୀନ।
ଆଚ୍ଛା, ଦେଖ, ଯଦି ଲଗାଉଛନ୍ତି, ସେଇଟା ତ ଆମ ପରମ୍ପରାର ସମ୍ବିଧାନରେ ନାହିଁ।
ସେମିତି କିଛି। ନାଇଁ, ପରମ୍ପରା ସମ୍ବିଧାନରେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି।
ନାହିଁ, ତାହେଲେ ସ୍ତ୍ରୀ କାହିଁକି ଲଗାଉଛନ୍ତି ସିନ୍ଦୁର? ଆପଣ
ମୁଁ କହିଲି ଏଇଟା ଗୋଟିଏ ସାଜ, ଗୋଟେ ଭୂଷଣ। ଏହା ସହିତ କୌଣସି
ଖ୍ରୀଷ୍ଟିଆନ ମାନେ ସିନ୍ଦୁର ଲଗାଉନାହାନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗୋଟେ ସ୍ତ୍ରୀ ଲୋକର ମାସିକ
ମୋ କଥାର ଆଗ ଶୁଣନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ।
ସେ ସିନ୍ଦୁର
ମୋ କହିବା କଥା, ଖ୍ରୀଷ୍ଟିଆନ ଲୋକ ହୁଅନ୍ତୁ, ମୁସଲମାନ ଲୋକ ହୁଅନ୍ତୁ, ସେମାନେ ତ ଫୁଲାଣ, ସେମାନେ ତ ମଥାରେ ସିନ୍ଦୁର ଲଗାଉନାହାନ୍ତି। ତ ଆପଣ ତ ସମ୍ବିଧାନକୁ ମାନିକି ଚଳୁଛନ୍ତି, ତ ଆପଣଙ୍କ ସ୍ତ୍ରୀ ମଥାରେ ସିନ୍ଦୁର କାହିଁକି ଲଗାଉଛନ୍ତି?
ଏଇ ଆପଣ ଯେମିତି ଆଜିର ପରମ୍ପରାକୁ ଦେଖୁଛନ୍ତି, ବିଦ୍ରୋହ ହେଉଛି, ସମସ୍ତେ ସଚେତନତା ହେଲେଣି, ସେଗୁଡାକୁ ଆସ୍ତେ ଆସ୍ତେ
ତାମାନେ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଯାଏ ସଚେତନ ନାହାନ୍ତି?
ସଚେତନ ହେଇଛନ୍ତି। ଆମେ ବି ଆଜିକା ଡେଟ୍ରେ
ତାହେଲେ ଆପଣଙ୍କ ସ୍ତ୍ରୀ ମଥାରୁ ଆପଣ ସିନ୍ଦୁର କାହିଁକି ଲିଭେଇ ନାହାନ୍ତି ବର୍ତ୍ତମାନ?
ଗୋଟିଏ ସାଜ, ଗୋଟେ ଭୂଷଣ।
ମୋର ପ୍ରଶ୍ନ, ଆପଣଙ୍କ ସ୍ତ୍ରୀ ମୁଣ୍ଡରୁ ଆପଣ ସିନ୍ଦୁର ବର୍ତ୍ତମାନ ଯାଏ କାହିଁକି ଲିଭେଇ ନାହାନ୍ତି?
ସିନ୍ଦୁର ଲିଭେଇବା ଆଉ ଯୋଡ଼ିବା ଏଇଟା ଆମ କାମ ନୁହଁ।
ଆପଣ ତ ସାଇନ୍ସକୁ ମାନୁଛନ୍ତି, ଆପଣ ସମ୍ବିଧାନକୁ ମାନୁଛନ୍ତି।
ଏଇଟା
ସମ୍ବିଧାନ ବା ସାଇନ୍ସରେ କୋଉଠି ମଥାରେ ସିନ୍ଦୁର ଲଗେଇବା କଥା ଉଲ୍ଲେଖ ନାହିଁ। ତ ଆପଣଙ୍କ ପତ୍ନୀ କ'ଣ ପାଇଁ ମଥାରେ ସିନ୍ଦୁର ଲଗାଉଛନ୍ତି?
ଆପଣଙ୍କୁ ମୁଁ ଆଜିକା ଡେଟ୍ କହୁଛି, ପୁଅ ପିଲାମାନେ ବି ସିନ୍ଦୁର ଲଗାଉଛନ୍ତି।
ଆଜ୍ଞା, ମୁଁ ଆପଣଙ୍କ ପତ୍ନୀଙ୍କ ବିଷୟରେ କଥା ହଉଛି।
ମୁଁ ସମସ୍ତଙ୍କ କଥା କହୁଛି।
ଆପଣ ବାହାରକୁ ଆଚ୍ଛା, ଆପଣଙ୍କର ପିତାଜୀ ବର୍ତ୍ତମାନ ଅଛନ୍ତି?
ଆପଣ ମାନେ ହ୍ୟୁମାନିଟି କଥା କୁହନ୍ତୁ। ନାହାନ୍ତି।
ପିତାଜୀଙ୍କର ଦେହାନ୍ତ ହେଇଯାଇଛି।
ହଁ, ଦେହାନ୍ତ ହେଇଯାଇଛି।
ଆପଣ ପୋତି ଦେଲେ ନା ପୋଡ଼ିଦେଲେ?
ଆମେ ଯେମିତି ପୋଡ଼ି ଦେଇଛୁ।
ପୋଡ଼ିଦେଲେ। କାଇଁ ଅନ୍ୟ ଧର୍ମରେ ଆଉ ସମସ୍ତେ ପୋତି ଦଉଛନ୍ତି, ଆପଣ ପୋତି ଦେଲେନି, ପୋଡ଼ିଲେ କାହିଁକି?
ନାଇଁ, ସେମିତି କିଛି ଉଦ୍ଦେଶ୍ୟମୂଳକ ଆମର ନାହିଁ।
ସେଇଟା ତ ସାଇନ୍ସରେ ଲେଖା ହେଇନି। ତା ମାନେ ଆପଣ ଏଇ ଯୋଉ ପରମ୍ପରା ଯୋଉଟା ବିଗତ ବହୁତ ବର୍ଷ ଧରି ଚାଲି ଆସିଛି, ସେଇଟା ହେଉଛି ଗୋଟେ ପରମ୍ପରା। ଆମେ ପରମ୍ପରା କାହାକୁ କହୁଛେ? ଯୋଉଟା ବିଗତ ବହୁତ ବର୍ଷ ଧରି ଚାଲି ଆସିଛି। ତ ଏଇ ଯୋଉ ପରମ୍ପରା ଆପଣଙ୍କ ଘରେ ଥିଲା ବା ପୋଡ଼ିଦେବା, ଆପଣ ନେଇକି ଆପଣ ପିତାଜୀଙ୍କୁ ପୋଡ଼ିଦେଲେ। ଆପଣ ଚାହିଁଥିଲେ ପୋତି ପାରିଥାନ୍ତେ, ଚାହିଁଥିଲେ ଫୋପାଡ଼ି ପାରିଥାନ୍ତେ, ଆପଣ ପୋଡ଼ିଲେ କାହିଁକି?
ମୁଁ ଆପଣଙ୍କୁ ଏତିକି କହୁଛି, ମାନବିକ ଅଧିକାର ଉଲ୍ଲଂଘନ କରୁଛି।
ତା ମାନେ ଆପଣ
ସତୀଦାହ ପ୍ରଥା ଥିଲା।
ସତୀଦାହ ପ୍ରଥା କୋଉଠି ସତୀଦାହ ପ୍ରଥା ସତୀଦାହ ପ୍ରଥା, ଶୁଣନ୍ତୁ, ଆପଣ ପ୍ରଶ୍ନରୁ ବାହାରକୁ ଗଲେ।
ପ୍ରଥା ଥିଲା? କ୍ରୀତଦାସ ପ୍ରଥା ଥିଲା। ଯୋଉଟା ଅମଙ୍ଗଳ ହଉଛି।
ପ୍ରଥମ ଆପଣ ଉତ୍ତର ଦେଇପାରିଲେନି ଆପଣଙ୍କ ପତ୍ନୀ ସିନ୍ଦୁର କାହିଁକି ଲଗାଉଛନ୍ତି। ଦ୍ୱିତୀୟ ଆପଣ ଉତ୍ତର ଶୁଣନ୍ତୁ, ଦ୍ୱିତୀୟ ଆପଣ ଉତ୍ତର ଦେଇପାରିଲେନି ଆପଣଙ୍କ
ଏଇଟା କହିଲି ଗୋଟେ ଭୂଷଣ। ସ୍ତ୍ରୀ ଲୋକମାନେ ସେମାନେ ତାଙ୍କର କାହିଁକି ନେଲ ପଲିସ?
ତା ମାନେ ଆପଣଙ୍କୁ ସୁବିଧା ହେଲା ଭଳିଆ ଅର୍ଥର ଅନର୍ଥ ବାହାର କରିକି ଆପଣ କାର୍ଯ୍ୟକ୍ରମ କରୁଛନ୍ତି।
ଆମେ ଅର୍ଥର ଆର୍ଥିକ ଅର୍ଥ ବାହାର କରୁଛୁ।
ତାହେଲେ ଆପଣ କହିଲେ ଆପଣ ସମ୍ବିଧାନକୁ ମାନୁଛନ୍ତି ବା ଆପଣ ମାନୁଛନ୍ତି କାହାକୁ? ଆମର ବୈଜ୍ଞାନିକ
କହିବା ପାଇଁ ଚାହୁଁଛି ସମଗ୍ର ଓଡ଼ିଶାବାସୀଙ୍କୁ, ଯେ ଏହା ଏକ ଛାଇ ଆଲୁଅର ଖେଳ ଏବଂ
ଆଜିର ବିଷୟ ଶୁଣନ୍ତୁ, ଯଦି ଆପଣ ପରମ୍ପରାକୁ ମାନିବେ ନାହିଁ, ସଂସ୍କୃତିକୁ ମାନିବେ ନାହିଁ, ତାମାନେ ସବୁ ଭୁଲିଯିବା।
ମାନୁଛୁ।
ଆମେ କେବଳ ସାଇନ୍ସକୁ ମାନିବା ଏବଂ ସମ୍ବିଧାନକୁ ମାନିବା।
ସମ୍ମାନ କିନ୍ତୁ
ଯଦି ଆମ ପରମ୍ପରାରେ ଜଣେ ପତ୍ନୀ ସିନ୍ଦୁର ଲଗେଇବାକୁ ତାଙ୍କର ଅଛି ପରମ୍ପରା, ତାହେଲେ ସେ ଲଗାଉଛନ୍ତି। ଆପଣଙ୍କ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର କାହିଁକି ଲିଭଉନାହାନ୍ତି?
ଆମେ ଲିଭେଇବା, ଆମେ କ'ଣ
ସିନ୍ଦୁର କାହିଁକି ପିନ୍ଧୁଛନ୍ତି? ସେଇଟା ତ ପରମ୍ପରା।
ସେଇଟା ମୁଁ କହିଛି ପରମ୍ପରା ନୁହେଁ, ସେ ପରମ୍ପରା ଅଛି, ସେ ପରମ୍ପରା ଆସ୍ତେ ଆସ୍ତେ ଲିଭିଯିବ।
ଆପଣ ଏତେ ଜ୍ଞାନୀ ହେଇଗଲେଣି, ଆପଣ ଆଜି ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଆପଣ ବିରିୟାନୀ ଖାଆନ୍ତୁ, ମଟନ ବିରିୟାନୀ ଖାଆନ୍ତୁ, ତାହେଲେ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଯେ ସିନ୍ଦୁର କାହିଁକି ପିନ୍ଧିଛନ୍ତି?
ବିରିୟାନୀ କଥା ପଡ଼ିନି।
ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଯେ ସିନ୍ଦୁର କାହିଁକି ପିନ୍ଧୁଛନ୍ତି? ଆପଣଙ୍କ ବାପାଙ୍କ ଲାଶକୁ ଆପଣ ନ ଫୋପାଡ଼ିକି, ଆପଣଙ୍କ ବାପାଙ୍କ ଲାଶକୁ ଆପଣ ନ ଫୋପାଡ଼ିକି କାହିଁକି ନେଇକି ଜାଳିଲେ? କାହିଁକି
ଫୋପାଡ଼ିବୁ? ବାପା ମତେ ଜନ୍ମଗ୍ରହଣ କରିଛି।
ତ ଜାଳିବାଟା କୋଉଠି ଲେଖା ହେଇଥିଲା? ତାମାନେ ଏଠି କୋଉଠି ନା କୋଉଠି ଆପଣ ସଂସ୍କାରକୁ ମାନୁଛନ୍ତି। ବାପା ଆପଣଙ୍କୁ ଜନ୍ମଗ୍ରହଣ କରୁଛନ୍ତି।
ସଂସ୍କାରକୁ ମାନୁଛୁ, ପରମ୍ପରାକୁ ମାନୁଛୁ।
ଶବକୁ ନେଇକି ଜାଳିବା ଗୋଟେ ପରମ୍ପରା, ସିନ୍ଦୁର ଲଗେଇବା ଗୋଟେ ପରମ୍ପରା, ଯାହା ପୂର୍ବରୁ ବିଧି ରହିଆସିଛି। ଆପଣଙ୍କୁ ଯୋଉଟା ସୁଏଇଲା ସେଇଟା ଆପଣ କହିଲେ ପରମ୍ପରା, ଯୋଉଟା ନ ସୁଏଇଲା ସେଇଟା କହିଲେ ସମ୍ବିଧାନରେ ନାହିଁ। ଅଛନ୍ତି, ବାହାରକୁ ଆସନ୍ତୁ, କଥା ହବା, ଆସନ୍ତୁ, ସେଠି କଥା ହବା, ଚାଲନ୍ତୁ।
ଆମେ ଯିବା ଟିକେ ସାଡ଼େ।
ହଁ, ନାଇଁ, ଯିବା। ଆପଣ ସିନ୍ଦୁର କାହିଁକି ଲିଭେଇ ନାହାନ୍ତି କୁହନ୍ତୁ? ମୁର୍ଦା ଆପଣ ସଂସ୍କାର ପରମ୍ପରାକୁ ମାନୁନାହାନ୍ତି।
ମାନେ ଲିଭେଇ ମାନେ କଣ? ମାନେ ସେଇଟା ମୁଁ କହିଲି, ସେଇଟା ଆପଣ କ'ଣ ପିନ୍ଧିବେ ଆପଣଙ୍କ ଇଚ୍ଛା। ଆପଣଙ୍କ
ତ ଏଇଠି ଲୋକ ଖାଇବେ ନ ଖାଇବେ ତାଙ୍କ ଇଚ୍ଛା, ତମେ କିଏ କହିବାକୁ?
ଆମେ ତ କହୁନୁ।
ଆଉ ତାହେଲେ କାହିଁକି ଏଠି ବିରିୟାନୀ କରି ଏତେ ଡେଙ୍ଗୁରା ବାଡଉଛ?
କୋଉଠି ଆମେ ସଚେତନତା କରୁଛୁ ଲୋକଙ୍କୁ।
ପରମ୍ପରା କିଛି ସଚେତନ କରୁନ, ସଚେତନ କରୁନ।
କୋଉଠି ବିରିୟାନୀ?
ତମେ ମୁର୍ଦାକୁ ଆସୁନ, ନିଜ ପତ୍ନୀ ମଥାରୁ କାହିଁକି ସିନ୍ଦୁର ଲିଭେଇନ? ସେଇଟା ପରମ୍ପରା।
ଶୁଣନ୍ତୁ।